ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବହୁତ ଦିନ ପରେ ପୁଣି ମାନେ କେବେ ବି ଭିଡ଼ିଓ ଏବେ ମାନେ ଏଇ ମାସଟା ସାରା ଲାଗୁଛି ମୋତେ, ମାନେ କିଛି ମୁଁ ଭିଡ଼ିଓ ହିଁ ଠିକ୍ସେ କରିପାରିନି, ବ୍ଲଗ୍ ଭିଡ଼ିଓ କିଛି। ତ କ'ଣ କରିବା, ପୁରା ବ୍ୟସ୍ତ ବ୍ୟସ୍ତରେ ଦିନ ଯାଉଥିଲା। ଏବେ ଟିକେ ଫ୍ରି ହେଇଛି, ହେଲେ ବି ଆଉ ସେମିତି କିଛି ଖାସ୍ ନ ରହିଲେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁନି। ତ କାଲି ପଖାଳ ଭିଡ଼ିଓ ଥିଲା, ତ ପଖାଳ ଭିଡ଼ିଓ ବି ସେମିତି ସର୍ଟରେ ହିଁ ଭିଡ଼ିଓ କରିଥିଲି। ଆଉ ଏବେ ମୁଁ ରେଡ଼ି ହେଇଛି କୁଆଡ଼େ। ଆଜି ହେଉଛି ମାର୍ଚ୍ଚ 21 ତାରିଖ। ଆମ କନ୍ଧମାଳ, ଆମ ମାନେ ଆମ ଫୁଲବାଣୀରେ କନ୍ଧମାଳ ମହୋତ୍ସବ ଷ୍ଟାର୍ଟ ହେଇଯାଇଛି ଆଜି। ତ ଆଜି ଷ୍ଟାର୍ଟ। ତ ଆଜି ତ ମୁଁ ଯାଇନଥାନ୍ତି, ଆଜି ଷ୍ଟାର୍ଟ ଯେକାଳେ ମୁଁ ଯାଇନଥାନ୍ତି, କିନ୍ତୁ ଆମ ନାନୀ, ମାନେ ମୋ ଦେଢ଼ ଶାଶୁ, ମାନେ ଆମ ସ୍ୱାମୀଙ୍କ ବଡ଼ ଭଉଣୀ, ତ ନାନୀ, ଭାଇନା, ଭଣଜା ଆସିছে ନା କ'ଣ ଜାଣିନି। ତ ନାନୀ, ଭାଇନା ସବୁ ଆସିଛନ୍ତି, ମାନେ ଏବେ ପହଞ୍ଚିଲେଣି, ଅଲରେଡ଼ି ପହଞ୍ଚିଗଲେଣି। ରୁମ୍କୁ ଖାଲି ପହଞ୍ଚିବାର ବାକି ଅଛି। ମାନେ ଫୁଲବାଣୀ ପହଞ୍ଚିଗଲେଣି, ଏବେ ଖାଲି କ୍ୱାର୍ଟରରେ ପହଞ୍ଚିବେ। ତ ନାନୀ ତାଙ୍କର ମାନେ ବାହାରି ଥାଅ, ମୁଁ ଆସୁଛି, ଯିବା ବୋଲି କହିଲେ। ତେଣୁକରି ମୁଁ ବାହାରିଛି। ନହେଲେ ଫାଷ୍ଟ ଦିନରେ ଆଉ ଏତେ ବି ମାନେ ଷ୍ଟଲ୍ ଫଲ୍ କିଛି ଆସିଥିବ, କିନ୍ତୁ ବେଶୀ ଆସିନଥିବ। ଆଉ ବେଶୀ କିଛି ଏବେ ଜଷ୍ଟ ଆରମ୍ଭ ଆଜି ଯେ କାଳେ, ତ ଆଜି ଏତେ କିଛି ନଥିବ। ଫିର୍ ବି ନାନୀ କହିଲେ, ଚାଲ, ଆସିଛି ମାନେ ଯିବା ଆଜି ବୋଲି କହିଲେ। ତେଣୁକରି ବାହାରି ପଡ଼ିଲି ମୁଁ। ଆଉ ଯିବା ଚାଲନ୍ତୁ। ଆଉ ବହୁତ ଦିନ ଯେକାଳେ ଭଲସେ ବି କିଛି ଭିଡ଼ିଓ ବନେଇ ପାରିନି, ମୋତେ ବି ଟିକେ ଭଲ ଲାଗୁନି। ଏବେ କେତେ ଦିନ ହେଲା ମୁଁ ଭଲସେ କିଛି ଭିଡ଼ିଓ ବନେଇ ପାରିନି। ଆଉ ଏବେ ଯାଇଥିଲୁ ବୁଲାବୁଲି ସିଆଡ଼େ ଛତିଶଗଡ଼, ସେତେବେଳେ ବି ମାନେ କିଛି ମାନେ ନିଜ ମନ ଖୁସିରେ କିଛି ଭିଡ଼ିଓ ବନେଇ ପାରିନି। ଯାହା ଯେମିତି ଟିକେ ବନେଇଥିଲି। କିନ୍ତୁ ଆଉ ଏମିତି ଟୋଟାଲି ବ୍ଲଗ୍ ଭଳିଆ ସକାଳୁ ଆରମ୍ଭ କରିକି କ'ଣ କଲି କ'ଣ ନାହିଁ, ଆଉ ଭିଡ଼ିଓ ଟୋଟାଲି ଦେଇପାରିନି, ସେଥିପାଇଁ ଭଲ ଲାଗୁନି ଟୋଟାଲି। ଏ ମାସଟା ସାରା ପୁରା ଏମିତିରେ ଗଲା, ଆଉ କିଛି ବେଶୀ କିଛି ବି କିଛି ଏଥର କିଛି ଭିଡ଼ିଓ ବି ହେଇନି ଭଲସେ। ତ ହଉ ଛାଡ଼ନ୍ତୁ, ଚାଲ ଯିବା ଏବେ ଆମେ କନ୍ଧମାଳ ମହୋତ୍ସବ। ଆଉ ଆଜି ପ୍ରଥମ ଦିନ। ଆଉ ଏଥର ଆଗରୁ ଯେମିତି ଆସିଥାଏ ସବୁ ହିରୋ ହିରୋଇନ୍, ଏଥର ବି ସେମିତି ଆସିବେ। ତ କେବେ କିଏ ଆସିବେ କ'ଣ ସେଇଟା ତ ମୁଁ ଜାଣିନି, ଏଯାଏଁ ମୁଁ ସେ ବ୍ୟାନରଟା ଦେଖିନି। ତ ଚାଲନ୍ତୁ, ନାନୀମାନେ ଆସନ୍ତୁ, ତାପରେ ଯିବା। ମୁଁ ଖାଲି ଟିକେ ସବୁ ରେଡ଼ି ହେଇସାରିଛି, ଖାଲି ଇୟରିଂ ଟିକେ ପିନ୍ଧିବି। ଆଉ ହେୟାର ଷ୍ଟାଇଲ୍ ତ ମୋତେ କିଛି ଆସେନି ସେମିତି ବେଶୀ କିଛି, ତ ଏମିତି ହିଁ କରିଦେଇଛି। ଆଉ ଭାବୁଥିଲି ଡ୍ରେସ୍ ପିନ୍ଧିବି, କିନ୍ତୁ ଡ୍ରେସ୍ ପିନ୍ଧିଲେ ମୋତେ ଭଲ ଲାଗୁନି। ତ ଶାଢ଼ୀରେ ହିଁ କମ୍ଫର୍ଟେବୁଲ୍ ଲାଗୁଛି, କିନ୍ତୁ ଘରେ ରହିଲେ ଶାଢ଼ୀରେ ନୁହଁ, ବାହାରକୁ ଗଲେ ମାନେ ଶାଢ଼ୀରେ ମୋତେ କମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ବାଧ୍ୟ ହେଇକି ଡ୍ରେସ୍ ପିନ୍ଧିବାକୁ ପଡ଼େ ସେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଛି, ନାନୀମାନେ ଆସନ୍ତୁ, ଇୟରିଂ ପିନ୍ଧିଦେବି, ତାପରେ ବାହାରିବା। ଟାଇମ୍ ଆସିକି 5:30 ହେଲାଣି। ତ ମୁଁ ଯେକାଳେ ଲେଟ୍ ହେବ, ତେଣୁକରି ମୁଁ ରେଡ଼ି ହେଇସାରିଲା ପରେ ସନ୍ଧ୍ୟା ଦେଇଦେଇଛି। ସନ୍ଧ୍ୟା ଦେଇଦେଇଛି କାହିଁକିନା ଆଉ କରିଦେଇ ହେବନି, ତେଣୁକରି ମୁଁ ସନ୍ଧ୍ୟା ଦେଇଦେଇଛି ଆଉ ରେଡ଼ି ହେଇସାରିଛି। ଟାଇମ୍ ଆସିକି 5:30 ପରେ ହେଇଗଲାଣି। ତ ମୁଁ ଆଉ କ'ଣ କରିବି? ତେଣୁକରି ସନ୍ଧ୍ୟା ଦେଇଦେଲି ଆଉ ରେଡ଼ି ହେଇସାରିଲା ପରେ ସନ୍ଧ୍ୟା ଦେଇଦେଇଛି ଅଲରେଡ଼ି। ଆଉ ତ ଚାଲନ୍ତୁ, ଏବେ ଯାଇକି ବୁଲାବୁଲି କରିକି ଆଇବା। ପହଞ୍ଚିଗଲେ ନାନୀମାନେ, ପହଞ୍ଚିଗଲେ। ଟାଇମ୍ ଆସିକି ରେଡ଼ି ହେଇଯାଇଛି। ଟାଟା କରିଦେଲ, ଟାଟା ଟାଟା କରିଦେଲ। Hi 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 guys. ଦେଖୁଥିବେ, ନାନୀ ଆସିକି ପହଞ୍ଚିଗଲେ। ହାଇ କରିଦେ ନାନୀ। ନାନୀ ଆଉ ତାଙ୍କର ଜଣେ ଷ୍ଟାଫ୍ ସାଙ୍ଗ ବା ଫ୍ରେଣ୍ଡ, ଆଉ ଏପଟେ ତାଙ୍କ ଝିଅ, ସରି ସରି, ତାଙ୍କ ନିଜର ଏମିତିରେ ନିଜ ସମ୍ପର୍କ କହିଲେ ନଣଦ, କିନ୍ତୁ ଏବେ ଯେକାଳେ ତାଙ୍କର ଭାଇ। ହଉ, ତମେ ଟାଟା କର ଏପଟେ ଏପଟେ ମାମା। ନାଇଁ, ସେ ସେଲ୍ଫିରେ ଦେଖିଲେ ହିଁ ଜାଣିବ ବୋଧେ। ହଁ, ଟାଟା। ନାଇଁ, ହାଏ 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 ହାଏ। ଆରୁଷି, ଏଟା କିଏ? ମାମା କି କିଏ କି? ବାହାରି ପଡ଼ିଲୁ ମେଳାକୁ ଯିବା ପାଇଁ। 7ଟା ହେଇଗଲାଣି ଟାଇମ୍। ଚାଲନ୍ତୁ। ଚାଲିଲୁ ପୁସ୍ତକ ମେଳା ବୁଲି ମାମା। ସରି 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 ସରି, କନ୍ଧମାଳ ମହୋତ୍ସବ। ପୁସ୍ତକ ମେଳା ସରିଗଲାଣି ଅଲରେଡ଼ି ବହୁତ ଦିନରୁ। ଏଠି ଆମେ ବସୁଛୁ, କିନ୍ତୁ ଟିକେ କାଇଲେ ମାମା ଦେଖାଯାଉନି ଲୋ। ଏଇଠି ଏଇଠି ଏଇଠି। ହାଇ ମାମା, ଆମେ ଯାଉଛୁ କନ୍ଧମାଳ ମହୋତ୍ସବ ବୁଲି, କିନ୍ତୁ ମୋର ପୁରା ହାଲତ ଖରାପ ହେଇଗଲା ସାଙ୍ଗମାନେ, ଅବସ୍ଥା ଖରାପ। ଚାଲନ୍ତୁ ଯିବା। ଗାଡ଼ି ଆଗକୁ ଛାଡ଼ୁନାହାନ୍ତି, ଚାଲି ଚାଲି ଯାଉଛୁ ଗାଡ଼ି ସାଡ଼େ ରଖିକି। ଆଜି ଆରମ୍ଭ। ଆଉ ଦେଖନ୍ତୁ, ଆମେ କନ୍ଧମାଳ ମହୋତ୍ସବ ପହଞ୍ଚିନା ବହୁତ ଜାଗା ବାଟ ଅଛି, କିନ୍ତୁ ଆସିଲା ବେଳେ ମା ମଙ୍ଗଳା ସଫା ପାର୍କ ଦେଖନ୍ତୁ। ମାନେ ମିନିମମ୍ 500 ମିଟରରୁ ଚାଲିବା ପାଇଁ ପଡ଼ୁଛି ହେଲା, ଆମର ଷ୍ଟାଡ଼ିୟମଠୁ, ପେନ୍ଧିଆଇ ଛକଠୁ ଷ୍ଟାଡ଼ିୟମ୍। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଜିଲ୍ଲା କ୍ରୀଡ଼ା ପ୍ରତିଷ୍ଠାନ ଫୁଲବାଣୀ, କନ୍ଧମାଳ ମହୋତ୍ସବ ଏବଂ ସରି ଏବଂ ତ ନୁହଁ, କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏପଟେ ଯିବା ପାଇଁ ଏପଟେ ବାଟ। ଆଉ ଦେଖନ୍ତୁ, ଆଜି ମାନେ ଭାବୁଥିଲି ମୁଁ ଆଜି ଏତେ ଗହଳି ହେଇନଥିବ, କିନ୍ତୁ ହେଇଛି ହେଲେ ବି। କିନ୍ତୁ ଆଉ 2-3 ଦିନ ପରେ ପ୍ରବଳ ହେଇଯିବ। ଆଉ ଚାଲନ୍ତୁ। ଦେଖନ୍ତୁ, ମାନେ ଆଉ 2 ଦିନ ପରେ ଏଇଟା ସବୁ ଫୁଲ୍ ହେଇଯିବ, ହେଲା, କଭର୍ ହେଇଯିବ। ଗଲା ହଉ, ଡଷ୍ଟ ଆଲର୍ଜି ହେବାର କିଛି ଚାନ୍ସ ହିଁ ନାହିଁ, କାହିଁକିନା ତଳେ ପୁରା ଏମିତି କାର୍ପେଟ୍ ଭଳିଆ ପଡ଼ିଯାଇଛି ଚାରିପଟେ। ତ ଡଷ୍ଟ ଆଲର୍ଜିର ଚାନ୍ସ ଟିକେ କମ୍ ମୋ ପାଇଁ, କାହିଁକିନା ମୋତେ ହୁଏ, ତେଣୁକରି। ମାନେ ଆଜି ଯେକାଳେ ଷ୍ଟାର୍ଟ, ତ ସବୁ ଏବେ ଆସୁଛି ଜିନିଷ ଗୁଡ଼ାକ, ଖୋଲା ଖୋଲି ସବୁ ହେଇନି ଏଯାଏଁ।
ଏଥିରୁ ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଭଲ ପାଆନ୍ତି।
ୱାଓ।
ତ ସେଇ ସ୍ନେହ ଥିବା ହେତୁ ଏଭଳି ଗୋଟେ ଭଦ୍ର କାର୍ଯ୍ୟକ୍ରମକୁ
ଏପଟେ କାଠର ଦେଖନ୍ତୁ, ବାଜରା, କୁଇରି, ମାଣ୍ଡିଆ ସବୁ।
ସମସ୍ତେ ଆମେ କଳା ସଂସ୍କୃତି
ଓହୋ।
କ୍ରୀଡ଼ା ଏହାର ବିକାଶ।
ଆଜି ଷ୍ଟାର୍ଟ ଯେ କାଳେ ଟିକେ ଏତେ ବି ଗହଳି ହେଇନି। ଆଉ ଗଲା ଥର ମୁଁ କନ୍ଧମାଳ ମହୋତ୍ସବ ସେ ମୁଁ ମାନେ ଡ୍ରେସ୍ କପଡ଼ା ନେଇଥିଲି। ଦେଖିବା ଏଥର କ'ଣ ହେଉଛି। ପୁରା ଖାଲି ଖାଲି, ଆଉ 2 ଦିନ ଯାଉ, ଅବସ୍ଥା ଖାଲି ଖରାପ ହେଇଯିବ। ଦେଖନ୍ତୁ, ଛୋଟ ଚୁଲି, ଛୋଟ ଗରା, ସବୁ ମାଟିର ଜିନିଷ। ଆସିଛନ୍ତି ତାଙ୍କେ ବ୍ଲକ ବଙ୍ଗୋମୁଣ୍ଡା, ବଲାଙ୍ଗୀର। ବଢ଼ିଆ ଲାଗୁଛି, କିନ୍ତୁ କେୟାରଫୁଲ୍ ରଖିବାର ଅଛି ଜିନିଷ, ସେଇଟା କଥା, ସେଥିପାଇଁ ଟିକେ ଡର। ଆଉ ନହେଲେ ମାଟିର ବ୍ୟବହାର କଲେ ଭଲ, କିନ୍ତୁ
ଛୋଟ ଛୋଟ।
ନାଇଁ ଯେ ରଖିବାର ଅଛି। ମୋତେ ଥାଳି ଆସିକି ମୁଁ ଖାଲି ଆସୁ ଆସୁ ଗୋଟେ ଲୋକ ଦେଲା ଆମକୁ ସବୁ। କ'ଣ କ'ଣ ଦେଲା ନାନୀ କୁହ? ଆୟୁର୍ବେଦିକ ଜିନିଷ ଗୁଡ଼ାକ ସବୁ ଦେଲା, ଆମେ ଗୋଟେ କିଣି ପକେଇଲୁ 2 ପ୍ୟାକେଟ୍। ଚାଲନ୍ତୁ ଦେଖିବା, ନୂଆ ନୂଆ ତାରି ଖୋଲିଛି ପାଟ ବନାରସ, ବନାରସୀ। ଏପଟେ ଧୂପକାଠି, ସେପଟେ ଡ୍ରେସ୍ କପଡ଼ା। ଆଉ କିଛି ହେଇନି, ସବୁ ଦୋଳି ଫୋଳି ଲାଗିବାର ବାକି ଅଛି ଏପଟେ। ଏପଟେ ଗଲା ଥର ଲାଗିଥିଲା, ରାମ ଦୋଳି ଲାଗିଥିଲା ଏପଟେ। ଦେଖିବା ଏବେ, ଏବେ ତ କାମ ଆଜି ଲାଗିନି ଏଯାଏଁ କିଛି। ଚାଲ, ଏପଟେ ସାଇଡ଼୍ ବୁଲିକି ଆଇଲୁ। କଇଁଛ ମାଛ 100 ପିସ୍ ଓଜନ ଅଛି।
କେମିତି ଅଛନ୍ତି ପୁନର୍ବାର କନ୍ଧମାଳ?
ଭଲ ଅଛୁ।
କେମିତି ଅଛନ୍ତି? ଶୁଭୁନି, ଆଉ ଟିକେ ଜୋରେ କୁହନ୍ତୁ, କେମିତି ଅଛନ୍ତି? ହଉଛି ଉଦ୍ଘାଟନୀ ସନ୍ଧ୍ୟା।
ଆପଣମାନେ ତ ଅଛନ୍ତି, ସାମ୍ନାରେ ଯେଉଁମାନେ ଅଛନ୍ତି, ଆପଣମାନେ ଖୁସି ଅଛନ୍ତି ତ? ଭଲ ଅଛନ୍ତି ତ ଆଜ୍ଞା? ଟିକେ ବଡ଼ ଚାଲନ୍ତୁ, ଗୋଟେ ସମ୍ପର୍କ ଯୋଡ଼ିବା।
ଦେଖିପାରୁଥିବେ, ଆମର କନ୍ଧମାଳର ବାଲିଗୁଡ଼ାର ମା ମାନେ ଆଣିଛନ୍ତି ସବୁ ତମ୍ବା ଜିନିଷ।
ଆମର ଅଫିସିଆଲ
ଏପଟେ ବି ଆମ ଫୁଲବାଣୀର।
ଆମର ସାଂସ୍କୃତିକ ତମର ଆଜି ଠିକଣାରେ କଣ?
କଥା ଆସିଲା ଯେତେବେଳେ ଓଡ଼ିଶାର, ସେତେବେଳେ ଆମର ପରିଚୟ ଆମର ଏବଂ ତାଙ୍କ ସହିତ ଅନୁରୋଧ କରିବି ଗୀତାଞ୍ଜଳି।
I love Kandhamal.
ଉପସ୍ଥାପିକା ଆପଣ ସମସ୍ତଙ୍କ ସାମ୍ନାରେ କୁଇ ନୃତ୍ୟର ସେ ସୁଗନ୍ଧିତ ବାସ୍ନାକୁ ରଖିବେ ନିଜର ଭାଷା ମାଧ୍ୟମରେ। ଟିକେ ଜୋରଦାର ତାଳି ହେବନି ଆଜ୍ଞା?
ଏଠି ଗୋଟେ କରାହେଇଛି ଫଟୋ ଉଠେଇବା ପାଇଁ।
ଆପଣମାନଙ୍କୁ ମନୋରଞ୍ଜନ ଦେବା ପାଇଁ ଆପଣମାନଙ୍କର ଗୋଟେ ଦାୟିତ୍ୱ ଆପଣମାନଙ୍କର ଗୋଟେ କର୍ତ୍ତବ୍ୟ।
ଚାଲ। ଆସ, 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 ଆସ। ଯିବା, ପଳେଇ ଆସ, ପଳେଇ ଆସ। ହେଲା, ଚାଲ ଯିବା। ଧୀରେ ଆସ, ଧୀରେ ଆସ। ଆଉ ଆମର କନ୍ଧମାଳ ମହୋତ୍ସବର। ହାଏ ଭାଇ, thank you. ଚାଲ, ଚାଲନ୍ତୁ ଯିବା, ଆମର ଆଦିବାସୀ ମାନଙ୍କର ଟିକେ ନୃତ୍ୟ ଦେଖିବା, ଚାଲନ୍ତୁ।
ଟାଇମ୍ ଆସିକି 9:45 ହେଇଗଲାଣି। ଏବେ ଆମେ ଯିବୁ ଘରକୁ। ଏଇଠି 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 କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହେଇନି, କିଛି ହେଇନି। ଏଇ ଚିକ୍ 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 ଚିକ୍, ପାଟିରେ ପୁରେଇବ। ଛି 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 ଛି। ଆମେ ପଳେଇବୁ ସାଙ୍ଗମାନେ ଏବେ। ଆଜି ତ କିଛି ହେଇନି, ଆଉ 2 ଦିନ ପରେ ଆସିଲା ପରେ ଦେଖିଲା ବେଳେ ମାନେ ସବୁ ଗୁଡ଼ାକ ଷ୍ଟଲ୍ ଫୁଲ୍ ହେଇଥିବ। ଏବେ ଷ୍ଟଲ୍ କିଛି ଫୁଲ୍ ବି ହେଇନି। ଆଉ ଦେଖିବା ତ ସେଇଠି ଆମର ଲାଗିଛି କନ୍ଧମାଳ ମହୋତ୍ସବ ଲେଖା ହେଇଛି, ବେଲୁନ ଲାଗିଛି ଦୁଇଟା, ସେପଟେ ଗୋଟେ ଆଉ ଏପଟେ ଗୋଟେ। ମାମା, ବୁଲାବୁଲି ସରିଗଲା ଆଜିର ଫାର୍ଷ୍ଟ ଡେ। ଆମେ ଚାଲିଲୁ ଏବେ। କସମ, ଏଇଟା ହଳଦୀ, କନ୍ଧମାଳ ହଳଦୀ। ଦେଖନ୍ତୁ, କଳଧନ ହଳଦୀ। ହଁ, ମାଣ୍ଡିଆ। ବୁଲାବୁଲି ସରିଗଲା, ଆମେ ଏବେ ଯିବୁ। ତ ସାଙ୍ଗମାନେ, କାଲି ଯେଉଁ ଆମେ ଯାଇଥିଲୁ ପୁସ୍ତକ, ସରି, ହଁ, କ'ଣ କନ୍ଧମାଳ ମହୋତ୍ସବ ଆଉ ପଲ୍ଲୀଶ୍ରୀ ମେଳା। ତ କାଲି ମାନେ ମୁଁ ଏଠୁ ଗଲାବେଳେ ହିଁ ମୋର ଟିକେ ମାନେ ପୁରା କାଲି ମୁଁ କ'ଣ କଲି ନା, ମୁଁ ତ ଏବେ ବରା ଫରା ମାନେ ବାହାର ଜିନିଷ କିଛି କେତେ ଖାଉନି। କାଲି କ'ଣ ହେଲା, ନାନୀ ଆଣିଥିଲା ବରା ଆଉ ଆଳୁଚପ, ମୁଁ ବରା ଖାଇ ଦେଇଥିଲି। ସେଇଟା ବି ଟିକେ ଥଣ୍ଡା ବରା, ଆଉ ମାନେ ବରା ମୁଁ ଗୋଟେ ଖାଇ ଦେଇଥିଲି। ତାପରେ ତ ସନ୍ଧ୍ୟାବେଳକୁ ପୁରା ଏତେ ଗ୍ୟାଷ୍ଟ୍ରିକ୍, ମୋର ପ୍ରବଳ ଗ୍ୟାଷ୍ଟ୍ରିକ୍ ହେଇକି ପୁରା ଘରେ ଥରେ ବାନ୍ତି କରିକି ଯାଇଥିଲି, ମାନେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଗଲା। ତାପରେ ମୁଁ କ'ଣ କରେ ନା, ମାନେ ଯେଉଁ ଗ୍ୟାଷ୍ଟ୍ରିକ୍ ମାନେ ତଣ୍ଟିରେ ପୁରା ମାନେ ଆମ୍ବିଳା ଇଏ ହେଲେ ମୁଁ କ'ଣ କଲି ନା, ନିଜେ ହାତ ପଶେଇକି ବାନ୍ତି କରିଦିଏ। ନିଜେ ଥରେ କି ସେମିତି କରିକି ବାନ୍ତି କଲି। ତାପରେ କିଛି ସମୟ ପରେ ମୁଁ ସେ ଯେଉଁ ସିରପ୍ଟା ଖାଇଲି, ତ ସେଇଟା ଖାଇସାରିଲା ପରେ ପୁଣି ତାର ଅଟୋମେଟିକ୍ ବାନ୍ତି ହେଇଗଲା ପୁଣି। ତାପରେ ହେଲେ ବି ମୋର ଯିବାର ଇଚ୍ଛା ନଥିଲା, ଯେତେବେଳେ ବାହାରିକି ଥିଲି ପୁଣି ଗଲି। ଗଲୁ ଆଉ ସେ ପାଖରେ ଗାଡ଼ି ଆମେ ପାର୍କିଂ କଲି। ପାର୍କିଂ କରିକି ଆସିଲା ପରେ ପୁଣି ମୋତେ ବାନ୍ତି ବାନ୍ତି ଲାଗିଲା। ତାପରେ ସେ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର୍ ଥିଲା, ସେଠୁ ଗଲି ଆଉ ମେଡ଼ିସିନ ମାଗିକି ଗୋଟେ ମେଡ଼ିସିନ ଖାଇଲି ଫାଷ୍ଟ। ଆଉ ଗୋଟେ ଖାଇବି କହିଲା ବେଳକୁ ସେ ମେଡ଼ିସିନଟା ଗିଳି ପାରିଲିନି, ପାଟିରେ ରହିଗଲା। ପାଟିରେ ରହିଗଲା, ପୁଣି ସେଇଟା ବାନ୍ତି ହେଇଗଲା। ପୁରା ମାନେ ରାସ୍ତା ମଝିରେ ପୁରା ବାନ୍ତି ଫାନ୍ତି ହେଇକି ପୁରା ଅବସ୍ଥା ଖରାପ। ଆଉ ଯିବିନି ବୋଲି ଭାବୁଥିଲି, ତାପରେ ନାଇଁ ନାଇଁ, ଏତେ ଦୂର ଆସିଛି, ପୁଣି ସେମାନେ ମୋ ପାଇଁ କେତେ ଅପେକ୍ଷା କରିବେ। ତାପରେ ଯେଉଁ ଆସିଥିଲେ ସେ ଆଉ ଜଣେ ମାନେ ନାନୀଙ୍କ ଷ୍ଟାଫ୍ ମଧ୍ୟ, ଆଉ ନାନୀଙ୍କର ସେ ନଣନ୍ଦର ହିସାବ ହେବେ, ନଣନ୍ଦ ହିସାବ ହେବେ। ତାଙ୍କ ସ୍ୱାମୀ ସେଠି ଜବ୍ କରୁଛନ୍ତି, ନାନୀଙ୍କ ନାନୀ ଯେଉଁଠି କରୁଛନ୍ତି ସେଇଠି। ଆଉ ତ ଏମିତି ଆଉ ସେମାନେ କେତେ ଅପେକ୍ଷା କରିଲେ ମୋ ପାଇଁ ବୋଲି ପୁରା ବାନ୍ତି ଫାନ୍ତି ହେଇକି ମୋତେ ଆଉ ଭଲ ଲାଗୁନଥିଲା ଯିବା ପାଇଁ। ଆଉ ଗଲି ସତ, କିନ୍ତୁ କିଛି ବି ଖାଇପାରିଲିନି, କିଛି ମଜାମସ୍ତି କରିପାରିଲିନି। ହଉ, ଆଉ ଦିନେ ଯିବା, ଯାଇକି ଭଲସେ ମଜାମସ୍ତି କରିକି ମାନେ ବଢ଼ିଆ ଜିନିଷ ସବୁ କିଛି ଟିକେ ଟିକେ ଖାଇକି ଆଇବା। ଯାହାହେଲେ ମେଳା ଗଲୁ ମାନେ ଲଙ୍କା ଚପ୍ କି ମଥୁରା କେକ୍ କି ଠୁଙ୍କା ପୁରୀ ଗୋଟେ ଖାଇକି ଆସିଲେ ଭଲ ଲାଗେ ନା। ଆଉ କାଲି ତ ମୋର ଟୋଟାଲି ଭଲ ଲାଗୁନଥିଲା, ଖାଲି ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍। ତ ଏମିତି ହେଇକି ପୁରା କାଲି ପୁରା ଅବସ୍ଥା ଖରାପ। ଘରେ ଯାହା ଦୁଇ ତିନି ଥର ବାନ୍ତି ହେଇଥିଲା, ପୁଣି ସେ ମେଡ଼ିସିନ ଷ୍ଟୋରରେ ପୁରା ଅବସ୍ଥା ଖରାପ। ଆଉ କିଛି ଖାଇନି, କିନ୍ତୁ ଖାଲି ବୁଲାବୁଲି କରିକି ଟିକେ ଆଇଲୁ। ଆଉ ଷ୍ଟଲ୍ ବି ସବୁ ଏବେ କିଛି ଅଧା ଆସିନି, ଆଜି ଭିତରେ ସବୁ ଆସିଯିବ। ଆଉ କାଲି ରାତିରେ ସାଙ୍ଗମାନେ ବର୍ଷା ହେଇଛି, ଦେଖିବା ତ ସବୁ ମାଟି ଓଦା ହେଇକି ଅଛି। ଆଉ ଏଇଠି ଭାଇନା ବସିଲେ। ଭାଇନା, ହାଇ କରିଦିଅ। ଏପଟେ ହାଇ କର। ତ କାଲି ଆମ ଶ୍ୱଶୁର ଆଉ ମାନେ ଭାଇନାଙ୍କର ଗୋଟେ ବୋଲି ସୁପୁତ୍ର ଆମ ଭଣଜା ବି ଆସିଥିଲେ, ଆଉ ଆମ ସେ ପୁତୁରା ସିଏ ଆସିଥିଲେ। ତ ସେମାନେ ଆଜି ସକାଳୁ ସକାଳୁ ପଳେଇଲେ, ସକାଳୁ 8ଟାରେ। ମାନେ ବାପା, ଭଣଜା ଆଉ ସେ ପୁତୁରା ଆମର କାହ୍ନା, ସେମାନେ ସବୁ କାଲି ଆସିଥିଲେ। ସେମାନେ ବି ମେଳା ଦେଖିବା ପାଇଁ। ତ ସେମାନେ ବି ଥିଲେ, ରାତିରେ ରହିଲେ, ସକାଳୁ ଏବେ 8ଟା ବେଳକୁ ଗଲେ। ସକାଳୁ 8ଟା ତ ନୁହଁ, 7ଟା ବେଳୁ ହିଁ ପଳେଇଲେଣି ସକାଳୁ। ଟାଇମ୍ ଏବେ ଆସିକି 9ଟା, କିନ୍ତୁ ଯେତେବେଳେ ମେଘ ହେଇକି ଅଛି ତ ଖରା ହେଇନି ଆଜି। ଆଉ ଏମିତି କଥା। ଆଉ କାଲିର ବହୁତ ଟେନସନ୍ରେ ପୁରା ଗଲା ସନ୍ଧ୍ୟା, ପୁରା ଗ୍ୟାଷ୍ଟ୍ରିକ୍ ପ୍ରବଳ। ମୋତେ କେବେ ବି ଏତେ ଗ୍ୟାଷ୍ଟ୍ରିକ୍ ହେଇନି, କାଲି ସେମିତି ହେଇଥିଲା। ଆଉ ମେଳା ଗଲି, କିଛି ଖାଇନି। ସେମାନେ ସବୁ ଖାଇଲେ, କିନ୍ତୁ ମୁଁ କିଛି ଖାଇନି। ବୁଲାବୁଲି କରିକି ଖାଲି ଆଇଲୁ। ଆଉ ଚାଲନ୍ତୁ, ବାଏ ବାଏ। ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ। ଆଉ କେତେ ଦିନ ହେବ ମୁଁ ଜାଣିନି, ଲାଷ୍ଟ କେତେ ତାରିଖ ଅଛି ଆମ କନ୍ଧମାଳ ମହୋତ୍ସବ। ମିନିମମ୍ ସପ୍ତାହଟେ ଖଣ୍ଡେ ଥିବ ବୋଧେ, ମୁଁ ଜାଣିନି। ଆଉ କେତେ 25, 26, 27ରେ ଲାଷ୍ଟ ଅଛି, ମୁଁ ଜାଣିନି ସାଙ୍ଗମାନେ। ତ ଦେଖିବା, ଯେବେ ବି ଲାଷ୍ଟ ଆଉ ଦିନେ 2 ଦିନ ଯିବା, ବୁଲାବୁଲି କରିକି ଆଇବା। ବହୁତ ଜିନିଷ କିଣିବାର ମଧ୍ୟ ଅଛି। ତ ଚାଲନ୍ତୁ, ବାଏ ବାଏ।